ଗତକାଲି ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ମାଟିଆପଡ଼ା ଗ୍ରାମରେ ମହାବୀର ମନ୍ଦିର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବ ମହାବୀର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପାଳନ କରାଯାଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ନେତାଜୀ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ମାନସ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ସିନେ ଅଭିନେତା ତଥା ସମାଜସେବୀ ଶ୍ରୀତମ ଦାସ, ସଙ୍ଗୀତ ଗୁରୁ ସୁଜିତ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟ ଦେବେନ୍ଦ୍ର ପଣ୍ଡା, ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ସତ୍ୟବାନ ଶ୍ରୀଚନ୍ଦନ ପ୍ରମୁଖ ଯୋଗଦେଇ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏଥିସହ ଓଡ଼ିଆ ନବବର୍ଷ ଆଧ୍ୟାତ୍ମିକ ଚେତନା, ଭକ୍ତି ମାର୍ଗ ଧାରା ଉପରେ ଅତିଥିମାନେ ନିଜ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ।
ବାଡ଼ିପଟ ସମାନ। ଆମେ ପିଲାବେଳେ ବହୁତ ଆମ ପୋଖରୀରେ ବୁଡ଼ିଛୁ, ଖେଳିଛୁ। ପରବର୍ତ୍ତୀ ସମୟରେ ଅବସର ସେ ନେଇଛନ୍ତି। ସେ ଯୋଉ ଅନୁଷ୍ଠାନରୁ ଅବସର ନେଲେ, ମୋ ସ୍ୱାକ୍ଷରରେ ସେ ଚାକିରି ପାଇଲେ ପଞ୍ଚାୟତ। ହନୁମାନ କି ଆମ ମା ମଶାଶ୍ରୀ କି ଆମ ଦେବତାଗଣ ମତେ ସେ ଆଶୀର୍ବାଦ ଦେଲେ ଯେ ଏଇ ଏଇ କର୍ମଚାରୀମାନଙ୍କୁ ତମେ କାମନା କରୁଛି ଅବସର ସମୟ ଗୁଡ଼ିକ ଭଗବାନ ଭଲରେ କଟାନ୍ତୁ। ମୁଁ ସେଥିପାଇଁ ଗୋଟିଏ
ଝିଅ ଏଇ ସାଂସ୍କୃତିକ ପରିଷଦ 4 ବର୍ଷ ଧରି ଏ ମହାବୀର ମନ୍ଦିର ପ୍ରତିଷ୍ଠା କରିବାରୁ ସହାୟକ ଆସିଛି ଏବଂ ଆଶା ରଖୁଛି ଏ ଗ୍ରାମରେ ଏମିତି ଗ୍ରାମବାସୀମାନଙ୍କର ଚେତନା, ଆତ୍ମବିଶ୍ୱାସ ଜାଗ୍ରତ ହେଉ, ଏ କାର୍ଯ୍ୟକ୍ରମ ଜାରି ରହୁ, ଏହାକୁ କେହି ହାତଛଡ଼ା ନ କରନ୍ତୁ, ଏ ସୁଯୋଗରେ ସମସ୍ତେ ସାମିଲ ହୁଅନ୍ତୁ, ଏହା କାମନା କରୁଛି। ଜୟ ଜଗନ୍ନାଥ।
ମାଟିଆପଡ଼ାର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ଏହା ଆଜିର ସନ୍ଧ୍ୟା ହେଉଛି ଚତୁର୍ଥ ବାର୍ଷିକ ସନ୍ଧ୍ୟା ଏବଂ ଏହି ସନ୍ଧ୍ୟାରେ ଆମେ ଯେଉଁମାନଙ୍କୁ ଏକତ୍ରିତ କରିଛୁ, ସମସ୍ତେ ଏକ ସାଂସ୍କୃତିକ ଭାବଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏଇ ଯେଉଁ ଓଡ଼ିଆ ନବବର୍ଷ, ଯେଉଁ ବିଷୁବ ସଂକ୍ରାନ୍ତି, ଯେଉଁଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଛି, ଏହି ବିଷୁବ ସଂକ୍ରାନ୍ତିରେ ଆମ ଗ୍ରାମର ଏବଂ ନିକଟତମ ଗ୍ରାମର ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇ ଯେଉଁ ଭାଇଚାରା ଏବଂ ସାଂସ୍କୃତିକ ସମ୍ପର୍କ ଏବଂ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧାର ଏବଂ ସମ୍ମାନର ପ୍ରଥା ଉଜ୍ଜୀବିତ କରିଛନ୍ତି, ସେଥିପାଇଁ ଏ ଗଡ଼ମାଟିଆପଡ଼ା ଗ୍ରାମବାସୀ ସମସ୍ତଙ୍କ ନିକଟରେ କୃତଜ୍ଞ ରହିଛନ୍ତି। ସେତିକି।
ଗଡ଼ମାଟିଆପଡ଼ା ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। ଏଇ ଗାଁରେ ପିଣ୍ଡିକି ବାହୁବଳେନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏଇ ଗାଁରେ ପଦ୍ମନାଭ ହରିଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏଇ ଗାଁରେ ବଂଶୀଧର ଛୋଟରାୟ ଜଣେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେଣୁ ଏଇ ଗାଁର ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ମହାବୀର ସାଂସ୍କୃତିକ ପରିଷଦ ଏ ମହାବୀର ମନ୍ଦିରର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟକ୍ରମ କରୁଛି। ସମସ୍ତ କୃତି ପ୍ରତିଭାକୁ ସମ୍ବର୍ଦ୍ଧନା କରାଯାଉଛି ଆଉ ଗାଁର ସଂସ୍କୃତିକୁ ରକ୍ଷା କରିବା ପାଇଁ ଏ ହେଉଛି ଛୋଟ ପ୍ରୟାସ।
ଏହି ଶୁଭ ଅବସର ମହାବିଷୁବ ସଂକ୍ରାନ୍ତି ଏବଂ ବୀର ହନୁମାନଙ୍କର ଜନ୍ମ ଦିବସ, ଏହି ଉପଲକ୍ଷେ ତ ଆଗରୁ ଅନେକ ମୋର ଗାଁ ଭାଇମାନେ କହିଯାଇଛନ୍ତି। ମୁଁ ଆଉ ଏହି ସଭାକୁ ଆଜି ମୋର ସମ୍ମାନ, ଶ୍ରଦ୍ଧା, ଭକ୍ତି ନିବେଦନ ଜ୍ଞାପନ କରୁଛି। ଯେଉଁ ଗାଁ ବିଷୟରେ ଯେଉଁମାନେ ସବୁ ଆମର ଗାଁର ଇତିହାସ କହିଲେ, ମୁଁ ଆଉ ସେ କଥା କହିବି ନାହିଁ। ମୁଁ ଆମ ଗାଁ କମିଟି ବିଷୟରେ କହିବି ଏବଂ ସେଥିପାଇଁ ଗୋଟିଏ କବିତା ଲେଖିକି ଦେଇଛି, ଗାଁ ପାଇଁ ପଦେ। କେତେଜଣ ଗ୍ରାମବାସୀ ନିଶ୍ଚୟ ପାଇଥିବେ। ଆଉ ଗୋଟିଏ ସାଂସ୍କୃତିକ ଉଦ୍ବୋଧନୀ ଲେଖିଦେଲି, ତାକୁ ମଧ୍ୟ ବଣ୍ଟନ କରାଯାଇଛି। ମୁଁ ଗାଁ ବିଷୟରେ ଏହା କହିବି ଯେ ଆଜିକି 4 ବର୍ଷ ଏଇ ମହାବୀର ଅନୁଷ୍ଠାନ ସାଂସ୍କୃତିକ ପରିଷଦ ଗଠନ ହେଇଥିଲେ ମଧ୍ୟ ତା'ର ମୂଳରେ ଯେଉଁମାନେ ଥିଲେ, ସେଥିରୁ ଜଣେ ବନ୍ଧୁକୁ ଆମେ ହରେଇଛୁ, ସେ ସ୍ୱର୍ଗତଃ ଯଦୁମଣି ମଙ୍ଗରାଜ ମହୋଦୟ। ତାପରେ ତାଙ୍କ ପରେ ଏବେ ତପନ ଚମ୍ପତି ଏବଂ ଆମ ଗାଁରେ ଗୋଟିଏ 15 ଜଣ ବିଶିଷ୍ଟ କମିଟି ଗଠନ ହେଇଛି। ସେଇ କମିଟିଙ୍କ ଆନୁକୂଲ୍ୟରେ, ତାଙ୍କର ତତ୍ତ୍ୱାବଧାନରେ ଏ ଗାଁର ମୁଁ ଭାବୁଛି ଯେ କିଛି ପ୍ରତିକୂଳ
କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ତପନ କୁମାର ଚମ୍ପତିଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସହ ସମ୍ପାଦକ ବିଶ୍ୱଭୂଷଣ ମଙ୍ଗରାଜଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା।
ଅନୁକୂଳ ପରିସରଭୁକ୍ତ ହେଇପାରିଛି।
କଣାସ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୂପଶ୍ରୀ ଛୋଟରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ରିଷ୍ଣା ଏକାଡେମୀ ଅଧ୍ୟକ୍ଷ ଦେବଯାନୀ ଶ୍ରୀଚନ୍ଦନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷା, ସେବା, କଳା କ୍ଷେତ୍ରରେ ସୁନାମ ବ୍ୟକ୍ତିତ୍ୱମାନଙ୍କ ସହ କୃତି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅଞ୍ଚଳର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ନୀଳଗ୍ରୀବ ଶ୍ରୀଚନ୍ଦନଙ୍କ ସହ ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।